ଘରର ପୁରୁଷଙ୍କ ସାମ୍ନାରେ ମହିଳାଙ୍କୁ ଦୁଷ୍କର୍ମ କଲା ଦୁର୍ବୃତ୍ତ। ପ୍ରଥମେ ଘରର ପୁରୁଷଙ୍କ ହାତକୁ ଦଉଡ଼ିରେ ବାନ୍ଧି ଦେଇଥିଲା ଆଉ ସେମାନଙ୍କ ଆଖି ଆଗରେ ଘରର ମହିଳାଙ୍କୁ ଦୁଷ୍କର୍ମ କରୁଥିଲା। ଏପଟେ ଘରର ପୁରୁଷ ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଜଣ ଜଣ କରି ତିନି ଜଣଙ୍କ ସହିତ ଦୁଷ୍କର୍ମ କରିଥିଲା ସେହି ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ରାତି ଅଧରେ ସମସ୍ତେ ଶୋଇସାରିବା ପରେ ଘରର କବାଟ ହଠାତ୍ ଠକ୍ ଠକ୍ ହୋଇଥିଲା। ଆଉ ଏତେ ରାତିରେ କିଏ ଡାକୁଛି ଭାବି କବାଟ ଖୋଲି ଦେଇଥିଲା ବେଳକୁ ହାତରେ ବନ୍ଧୁକ ଧରି ଘର ଭିତରକୁ ପଶି ଆସିଥିଲେ ଦୁର୍ବୃତ୍ତ। ଦେଖୁ ଦେଖୁ ଘରର ସବୁ ପୁରୁଷ ଲୋକଙ୍କୁ ଦଉଡ଼ିରେ ବାନ୍ଧି ଦେଇଥିଲେ ଆଉ ଘରର ତିନି ଜଣ ମହିଳାଙ୍କୁ ଘର ଭିତରୁ ଘୋଷାଡ଼ି ବାହାରକୁ ଆଣିଥିଲେ। ଆଉ କେହି କିଛି ଭାବିବା ଆଗରୁ ଜଣ ଜଣ କରି ତିନି ଜଣ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିଲେ ସେହି ଦୁର୍ବୃତ୍ତ। ପ୍ରଥମେ ସେହି ଦୁର୍ବୃତ୍ତମାନେ ଘର ଭିତରେ ପଶି ଘରର ସବୁ ପୁରୁଷ ଲୋକଙ୍କୁ ଏକ ଦଉଡ଼ିରେ ବାନ୍ଧି ଦେଇଥିଲେ ଆଉ ପରେ ସେମାନଙ୍କ ମୁଣ୍ଡକୁ ବନ୍ଧୁକ ମୁନରେ ରଖି ଜଣଙ୍କ ପରେ ଅନ୍ୟ ଜଣେ ମହିଳାଙ୍କୁ ସମସ୍ତଙ୍କ ସାମ୍ନାରେ ଦୁଷ୍କର୍ମ କରିଥିଲେ। ପରେ ମହିଳାଙ୍କ ପାଖରୁ ଜୋର ଜବରଦସ୍ତ କରି ସେମାନେ ଲଗାଇଥିବା ସୁନା ଗହଣାକୁ ତାଙ୍କ ପାଖରୁ କାଢ଼ି ନେଇଥିଲେ ଆଉ ସେ ଜାଗାରୁ କୁଆଡ଼େ ଫେରାର ହୋଇଯାଇଥିଲେ। କିନ୍ତୁ ଏତିକିରେ ସେହି ଦୁର୍ବୃତ୍ତମାନଙ୍କର ଉତ୍ପାତ କମି ନଥିଲା। ପ୍ରଥମ ଘରୁ ନିଜର ମନର ଭୋକ ମେଣ୍ଟାଇବା ପରେ ଦୁର୍ବୃତ୍ତମାନେ ଯାଇ ପହଞ୍ଚି ଯାଇଥିଲେ ଗାଁର ଶେଷ ମୁଣ୍ଡରେ ଥିବା ଅନ୍ୟ ଏକ ଘର ପାଖରେ। ଆଉ ସେହି ଘର ପାଖରେ ମଧ୍ୟ ପହଞ୍ଚିବା ପରେ ସମାନ ଭାବରେ ସେହି ଘରର ମହିଳାଙ୍କ ସହିତ ସମାନ କାମ କରିବାକୁ ଚାହୁଁଥିଲେ। ଆଉ ସେଠାରେ ସେହି ମହିଳାଙ୍କ ସହିତ ଜୋର ଜବରଦସ୍ତ କରିବା ସମୟରେ ଉକ୍ତ ମହିଳାଙ୍କର ଜୀବନ ଚାଲିଯାଇଥିଲା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ହରିୟାଣାର ପାନିପଥରେ। ସୂଚନା ଅନୁଯାୟୀ, ରାତି ପ୍ରାୟ ଗୋଟାଏ ସମୟରେ କିଛି ଦୁଷ୍କର୍ମକାରୀ ଆସି ଘର ଭିତରେ ପଶି ଯାଇଥିଲେ। ଆଉ ଘର ଭିତରେ ପଶିବା ସହିତ ବନ୍ଧୁକ ମୁନରେ ଡରାଇ ପରିବାର ସଦସ୍ୟମାନଙ୍କୁ ଅଟକାଇଥିଲେ। ପରେ ପରେ ପରିବାରରେ ଥିବା ତିନି ଜଣ ମହିଳାଙ୍କୁ ଜଣକ ପରେ ଜଣେ କରି ଦୁଷ୍କର୍ମ କରିଥିଲେ। ଖାଲି ସେତିକି ନୁହେଁ, ଏହି ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ, ସେମାନେ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ମହିଳାମାନଙ୍କୁ ଦୁଷ୍କର୍ମ କରିବା ପରେ ବନ୍ଧୁକ ମୁନରେ ଡରାଇ ତାଙ୍କ ଦେହରୁ ଗହଣା ଖୋଲି ନେଇଥିଲେ, ଯାହାର ଦାମ 13,000 ଟଙ୍କା ହେବ ବୋଲି ଅଭିଯୋଗ ହୋଇଛି। ତେବେ ଏହି ଘଟଣା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ପୀଡ଼ିତାମାନଙ୍କର ପରିବାରକୁ ଭେଟିବା ପରେ ପଚରାଉଚରା କରିବା ସହିତ ଉଭୟ ଦୁଇ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଏବଂ ଅନ୍ୟପଟେ ମୃତ ମହିଳାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।